ଏମିତି ଆମର ପଡ଼ିଆ କାମ ଚାଲିଛି। 3 ଦିନ ଭିତରେ ଆମର ଖେଳ ହେବ, ନାଇଟ୍ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ଦେଖନ୍ତୁ, କଂକ୍ରିଟ୍ ପିଚ୍ ହେବ। ଦେଖନ୍ତୁ, ଲାଗି ପଡ଼ୁଛନ୍ତି ସବୁ, ମାନେ ଗାଡ଼ିର ଲାଇଟ୍ ଦେଇକି, ଲାଇଟ୍ର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଏପଟେ ମଞ୍ଚ ହେଇ ଦେଖନ୍ତୁ, ବହୁତ ସାରା ସବୁ ଜାଡ଼ୁ ଫାଡ଼ୁ ସବୁ ଲାଗିଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ଏଇ ଏବେ ଆସିଲେ।
ଦେଖନ୍ତୁ। ଜାଡୁ ଆଣିଥିଲି ନା, ମୁଁ କହିଥିଲି।
ଦେଖନ୍ତୁ, ଆମେ ସବୁ ଲାଗି ପଡ଼ୁଛୁ। ଆମେ ହୋଲି ଦେଖତେ ଯାଇଥିଲେ, ହୋଲି ଦେଖି ଆସି ତାପରେ ଏପଟେ ଲାଗିଛୁ କାମ।
ଘରୁ କହିଥିଲି।
ଦେଖିପାରୁଥିବେ କେମିତି କାମ ଚାଲିଛି ନାଇଟ୍ ଟୁର୍ଣ୍ଣାମେଣ୍ଟ ପାଇଁ। ରାତି 10ଟା ହେଲାଣି, ତଥାପି କାମ ଚାଲିଛି। ହୋଲି ଆସିଛି, ହୋଲି ଦେଖି ସାରିକି ଏପଟେ ପହଞ୍ଚିଗଲି କାମ କରିବା ପାଇଁ। ଏପଟେ ଜାଡ଼ୁ ଅଛି, ମଣ୍ଟୁ ଭାଇ, ବିଜୟ, ବହୁତ ସାରା ଅଛନ୍ତି, ପପୁ ମହାଣା, ଏପଟେ ବିଜୁ, ବୁବୁ, ବିକି, ବହୁତ ସାରା ଅଛନ୍ତି। ନା ବି ମୁଁ ଜାଣିନି, ଅନ୍ଧାର ଟିକେ ଅଛନ୍ତି। ବହୁତ ସବୁ ଆସିଛନ୍ତି ଭାଇମାନେ, ସାନ ଭାଇ, ବଡ଼ ଭାଇମାନେ ସବୁ ଅଛନ୍ତି। କାମ ଚାଲିଛି। ଏପଟେ ଗୋଟେ ଗାଡ଼ି ଆସିଥିଲା, ଇଟା ମାନେ କୁଳିଲାନି, ଫେର ଆହୁରି ଗୋଟେ ଇଟା ଗାଡ଼ି ଆସିଛି। ଏଠି ମଣ୍ଟାଇ କହୁଛନ୍ତି କେମିତି ହେବ ରହିବ। ମଣ୍ଟାଇ, ମାନେ ଖେଳ କରିବା କେତେ କଷ୍ଟ ଏଇଠି ଜାଣିପାରିଲ ତ? ବହୁତ କଷ୍ଟ ନା? ଖେଳିଦେବେ ସମସ୍ତେ ଆସିକି।
ତାପରେ ଆଉ ଗୋଟେ କଥା, ଯଦି ସମସ୍ତେ ସାଥ ଦିଅନ୍ତେ, କଷ୍ଟ ଏତିକି ବି ଲାଗନ୍ତାନି।
ହଁ।
କଣ କରିବା?
ତା ଭିତରେ ବହୁତ ମଜା ବି ଅଛି। ଯିଏ ବି ଛୁଆ ଆସନ୍ତି ଭାଇ, ବହୁତ ମଜା ବି ଅଛି। ବାପି, କିଛି ଗୋଟେ କୁହ। ଭାଇ, ଏଇଟା କିଛି କୁହ, ତମେ ବ୍ଲଗରେ ଅଛ। ମାନେ ଖେଳ ହବ 7 ତାରିଖ। ଏପଟେ ଦେଖନ୍ତୁ ବିଜୟ, ଏପଟେ ଜାଡୁ ଭାଇ ଧାସିକି ଆସୁଛନ୍ତି। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗାଡ଼ି ଏବେ ଆସୁଛି। ଭାଇ, ଏଇଟା ବଢ଼ିଆ ହେଲା ନା ଗାଡ଼ିଟା ବି ପୁରା ଇଏ ବି।
એ કામ ચાલુ છે. બીજું ચાર માણસ છે, કામ નથી કરવાનું છે.
କେମିତିକା ଗୋଟେ ଗାଡ଼ି ପୁରା ଖାଲି ହେଲା। ଏଇ ଖରା ଯେ ମାନେ ମାର୍ଚ୍ଚ ମାସ ଖରା ଜାଣିଥିବେ। ଦେଖନ୍ତୁ ପିଚଟା କେତେ ସୁନ୍ଦର ଏବେ ଇଟା ପଡ଼ିଗଲା, ତାପରେ ମେଣ୍ଟାଲ ସିମେଣ୍ଟ ବାଲି ପଡ଼ିକି ପୁରା କଂକ୍ରିଟ୍ ପିଚ୍ ହେବ। ଦେଖନ୍ତୁ କେମିତି ଖରା ଭିତରେ କାମ ଚାଲିଛି। ମଣ୍ଟା ହେଇ, ମୁଁ, ଚୌହାନ, ବାପି, ଜାଡ଼ୁ, ବିଜୟ ସବୁ ଥିଲେ, ପଳେଇଲେଣି। ବୁବୁ, ବାକି ସବୁ ଗଲେଣି। ଆମେ ଏବେ ଚାଲିଛି, କାମ ଚାଲିଛି ଏମିତିକା। ବାପି, ଗାଡ଼ି ଚଲାଉଛ ନା? ଚଲାନ୍ତୁ ଦେଖିବା। କାମ ପାଇଁ ଏବେ ଗୋଟେ ଆମେ ପାଣି ଦରକାର ଅଛି। ଭାଇଙ୍କର ମୋର ଚାଲିଛୁ, ମାନେ ପାଇପ୍ ଫୁଟବଲ ନେଇକି ଯାଉଛି ଆଉ ମେସିନ୍ ଆଉ ଗୋଟେ ଗାଡ଼ିରେ ଆସୁଛି। ଦେଖିପାରୁଥିବେ, ମୁଁ ବସିଛି ଧରିକି। ଭାଇ, ଖେଳ କରିବା କମ୍ କଷ୍ଟ ନୁହେଁ ଭାଇ, ନୁହେଁ କି? ସମସ୍ତେ ଆସିକି ଖେଳିଦେବେ।
ସମସ୍ତେ ସହଜ।
ସହଜ ଦରକାର। ବହୁତ କଷ୍ଟ, ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟ। ଦେଖିପାରୁଥିବେ, ଏମିତିକା ଏବେ ଡଷ୍ଟ ପଡ଼ିକି ଇଟା ପରେ ଏମିତି କମ୍ପ୍ଲିଟ୍ ହେଇଗଲାଣି। ଏବେ ମସଲା, ବାଲି, ଗୋଟେ ସିମେଣ୍ଟ ଗୋଳା ହେଇକି ପଡ଼ିବ। ଆଉ ଦେଖିପାରୁଥିବେ, ଏପଟେ ରଘୁନାଥ ଗଢ଼େଇ, ରଘୁ ଭାଇ ବସିଛନ୍ତି। ଏପଟେ ଏମିତି କାହିଁ ଆମର ବାଲି ମସଲା ଗୋଳା ହେଲାଣି। ବହୁତ ସାରା ଏମିତି କାମ ଚାଲିଛି। ଦେଖିପାରୁଥିବେ କେମିତି କାମ ଦେଖିପାରୁଥିବେ, ଏପଟେ ପାଣି ଦିଆ ଚାଲିଛି ଏବେ। ପ୍ରକାର କିଛି କୁହ, ପିଚ୍ ତ ହେଉଛି।
ପିଚ୍ ତ ବହୁତ ଛୁଆଙ୍କ ବହୁତ ପରିଶ୍ରମରେ ପିଚ୍ କାମ ଚାଲିଛି, ଦେଖାଯାଉ ଭଗବାନ।
ଆଜି ଗୋଟେ ଦିନ ଲାଗିଗଲାଣି, କାଲି ରାତି ଗୋଟେ ଗଲାଣି, ଆଜି ଗୋଟେ ଦିନ, ମାନେ ବହୁତ କଷ୍ଟ ନା?
ହଁ, ବହୁତ।
ଜାଡୁ, ପିଚ୍ ବିଷୟରେ କିଛି କୁହ।
ଭାରି କଷ୍ଟ ହେଲାଣି।
ତା ଭାଇ, ତମେ କୁହ। ପାଣି ଯାଅ, ଏବେ କାମ ଚାଲିଛି। ମଣ୍ଟାଇ, ରଘୁ ଭାଇ, ଆଜି କମ୍ପ୍ଲିଟ୍ ହବ ନା? ରଘୁ ଭାଇ, ଆଜି କାମ କମ୍ପ୍ଲିଟ୍ ହବ ନା ଏରକମ ବସିକି ଦେଖୁଥିବ?
ନା, କମ୍ପ୍ଲିଟ୍ ହବ ଆଜି।
ହେଇଯିବ ତ?
ଦୀପଜନା ଅଛି ମାନେ କିଛି ଟେନସନ୍ ନାହିଁ।
ହଁ, ଏଇ ଦେଖିପାରୁଥିବେ କେମିତି ସବୁ ଆମ ସମସ୍ତେ ଲାଗି ପଡ଼ିଛନ୍ତି, କେମିତି ପିଚ୍ ହେବ, ମାନେ ଭଲସେ ଗୋଟେ ଖେଳ ହେବ। ମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏମିତି ପିଚ୍ କାମ, ମାନେ ଆଉ ଫିଲ୍ଡ।
ପପୁ ଦେ, ଗୁଡ଼େ କାଟି କାଢ଼, ଏଇପଟୁ ଏଇଠୁ କାଢ଼।
ହଁ।
କୁଦାଲଟା ଆଣୁନୁ।
ଏଟା ଫିଙ୍ଗିବ ଗୋଟେ ପାଣି ଗୋଟେ କାଢ଼ି।
ଆରଟା ପୁରା ଅଛି।
ପାରୁଥିବେ କେମିତି ସଜେଇ ହେଉଛି ଏବେ ଲାଇଟ୍ରେ, ମାନେ ବାଁସ ବନ୍ଧା ହେଉଛି, ଲାଇଟ୍ ଦିଆଯିବ ସେଥିପାଇଁ। ଏବେ ପଡ଼ିଆ କେମିତି ସଜେଇ ହେଉଛି। ଏପଟେ ଆମର ଦେଖନ୍ତୁ କଂକ୍ରିଟ୍ ପିଚ୍ ବି ତିଆରି ହେଇଯାଇଛି। ଦେଖିବା କେମିତି କ'ଣ ମ୍ୟାଚ୍ ହେଉଛି। ଦେଖିପାରୁଥିବେ କେମିତି ଆମର ଲାଇଟ୍ ସବୁ ଏବେ ବନ୍ଧା ହେବା ପାଇଁ କେମିତି ବାଁସ ବନ୍ଧା ହେଉଛି। ବହୁତ ଖରା କରୁଛି, ଭାଇମାନେ ବି ଦେଖନ୍ତୁ ବହୁତ ପରିଶ୍ରମ କରୁଛନ୍ତି ଏପଟେ। ଦେଖନ୍ତୁ କେମିତି ସବୁ ଷ୍ଟ୍ରକ୍ଚର ସବୁ ବନ୍ଧା ହେଉଛି।
ବାଉଁଶରେ, ତାପରେ ଲାଇଟ୍ ଦିଆଯିବ। କ'ଣ କୁହ, ଖେଳ ହେଉଛି ତ? କ'ଣ କହୁଛ?
ଆଜିର ମ୍ୟାଚ୍ ବହୁତ ଭଲ ଭଲ ମ୍ୟାଚ୍।
ଦେଖିପାରୁଥିବେ କେମିତିକା ମାନେ ପରିଶ୍ରମ ପରେ ଏବେ ଫଳ ସକାଳେ ଜଣା ପଡ଼ିବ। ଖେଳ ଭଲ ଡିସିପ୍ଲିନରେ ଖେଳ ହେଇଯାଉ। ହଁ, କୁହ। ମାନେ ଖେଳଟା ଶୃଙ୍ଖଳାରେ ହେଇଗଲେ ଆମକୁ ବହୁତ ଖୁସି ଲାଗିବ।
ନା ନା, ତୁ ବାଇଟ୍ ଦେ।
ଲାଇଟ୍ କ'ଣ କରିବା, ଷ୍ଟ୍ରକ୍ଚର ଟିକେ ଆଉ ଟିକେ ହାଇଟ୍ ହେବାର ଥିଲା। ଦେଖିପାରୁଥିବେ ଏପଟେ।
ଯଦି ଛକା ମାରନ୍ତି ଏଇ ବ୍ୟାଟ୍ସମ୍ୟାନ୍, ତାହେଲେ ତାଙ୍କ ଦଳ ପାଇଁ ନିହାତି ଭାବେ 6 ରନ୍ ଆଗକୁ ନେଇଯାଇପାରିବେ। ପରବର୍ତ୍ତୀ ବଲ୍। ଓ ସୁନ୍ଦର ଭାବେ ବଲଟିକୁ କାଟି ଦେଇଛନ୍ତି ପୁଣି ଏକ ୱିକେଟ୍।
ତମ ଟିମ୍ ଆସିଛି, କେତେବେଳେ ଖେଳିବ ଭାଇ? ତମ ଟିମ୍ କାଇଁ ବାବୁ? ଏ ଭାଇ, କୁହ ପିଲୁ, କ'ଣ କୁହ? ବହୁତ ଦିନ ପରେ ନାଇଟ୍ ମ୍ୟାଚ୍ ହେଉଛି। 4 ବର୍ଷ ତ ମାନେ ବନ୍ଦ ଥିଲା, ଏବେ ଏ ବର୍ଷ ହେଇଛି। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ତ? ଦର୍ଶକ ଭିଡ଼ ବି ଲାଗିଛି, ଦେଖନ୍ତୁ, ବହୁତ ସାରା ବି ଭିଡ଼ ଅଛି, ନୁହେଁ କି? ଚତୁଃପାର୍ଶ୍ୱରେ ପଡ଼ିଆ ଦେଖନ୍ତୁ, ପୁରା ଭରି, ପୁରା ଦର୍ଶକ ବହୁତ ଲୋକ ହେଇଛନ୍ତି, ଭଲ ଲାଗୁଛି।